ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ନା ଆମର ଥିଲା ଆନିଭର୍ସରୀ। ତ ପୁରାପୁରି 8 ବର୍ଷ ପୁରିଗଲା ଆମର ବାହାଘରକୁ। 8 ବର୍ଷ ପୁରି 9 ବର୍ଷ ଚାଲିଲା। ଆଉ ଆଜି ସକାଳୁ ଉଠିକି ଗାଧୋଇ ସାରିବା ପରେ ମୁଁ ଏବେ ଠାକୁର ପୂଜା କରୁଛି। ତ ସର୍ବପ୍ରଥମେ ଠାକୁରଙ୍କର ଆଶୀର୍ବାଦ ଟିକେ ନେଇଯିବା। ଠାକୁରଙ୍କୁ ପୁରା ମାନେ ମନ ପ୍ରାଣ ଦେଇ ପୂଜା କଲି, ବହୁତ ସାରା କଥା ଠାକୁରଙ୍କୁ କହିଲି। ଆଉ ତାପରେ ହେଲା ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ଶୋଇଥିଲେ। ଆକ୍ଚୁଆଲି କାଲି ରାତିରୁ ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ ପ୍ଲାନିଂ କରୁଥିଲେ କି ପୁରୀ ଯିବା ଲାଗି, କିନ୍ତୁ ମୋର ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ଏ ଯେଉଁ ଗରମରେ ଆଉ ବସ୍ରେ ଯିବାକୁ ବିଲକୁଲ ବି ଠିକ୍ ଲାଗୁନଥିଲା। ଏତେ ମାନେ ଗରମ ହେଉଛି ନା, ଖରାରେ ମାମାକୁ ନେଇକି ଯିବାଟା ଜମା ବି ପସିବୁଲ୍ ଲାଗିଲାନି। ତ ମୁଁ ସେଥିଲାଗି ମନା କରିଦେଲି, ନାଇଁ ପୁରୀ ଯିବାନି ଏବେ। ତାପରେ ହେଲା ଜଗନ୍ନାଥଙ୍କର ଡୋରି ନ ଲାଗିଲେ କିଛି ବି ହେବନି। ତ ମୁଁ ଚାହିଁଲେ କ'ଣ ନା ଅବିନାଶ ଚାହିଁଲେ କ'ଣ ହେବ? ତ ଯେତେ ମାନେ ସମୟ ଯାଏଁ ଠାକୁରଙ୍କର ଡୋରି ନ ଲାଗିଛି, ତ ବିଲକୁଲ ବି ଯାଇ ହେବନି। ତ ସେଥିଲାଗି ପୁରୀ ଯିବା କ୍ୟାନସେଲ୍ ହେଇଗଲା। ଆଉ ଠାକୁର ପୂଜା କରିସାରିବା ପରେ ତାପରେ ହେଲା ଅବିନାଶ କହିଲେ, ଚାଲ ଯିବା ଟିକେ ଜଗନ୍ନାଥ ମନ୍ଦିର, ତ ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ସେତେବେଳକୁ ପାଖାପାଖି 8ଟା ବାଜିଗଲାଣି। ଆଉ 8ଟା ବେଳକୁ ଦେଖୁଥିବେ କେଉଁ ଭଳି ଭାବରେ ଖରା ହେଇଛି। ତ ମୋ ପୂଜା ସରିବା ପରେ ପରେ ଅବିନାଶ ଆଉ ଝିଅ ଦୁଇ ଜଣ ଯାକ ଉଠିକି ଗାଧୋଇ ପାଧୋଇ ପଡ଼ିଲେ। ଆଉ ତାପରେ ଆମେ ବାହାରିଗଲୁ ଜଗନ୍ନାଥ ମନ୍ଦିର। ସେଇ ଘର ପାଖାପାଖିରେ ମନ୍ଦିର ଅଛି, ତ ଆମେ ସେଇଠି ଯାଇକି ଦର୍ଶନ କଲୁ। ତ ପୁରୀ ନହେଲା ନାହିଁ, ତ ଏଇ ପାଖ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କର ଦର୍ଶନ କରିନେବୁ। ତ ଠାକୁରଙ୍କର ଦର୍ଶନ କଲୁ, ତାପରେ ହେଲା ଦୀପ ଲଗେଇଲୁ। ତାପରେ ସବୁ ମନ୍ଦିର ଯାକ ଯାହା ଯେମିତି ଆଉ ସବୁ ପାଖାପାଖି ମନ୍ଦିର ଥିଲା, ତ ସବୁ ଜାଗାକୁ ବୁଲିକି ଦର୍ଶନ କଲୁ। ଆଉ ତାପରେ ହେଲା ଯାଇକି ଘରକୁ ଆସିଲୁ। ମନ୍ଦିର ପରିବେଶଟା ଏତେ ସୁନ୍ଦର ଲାଗୁଥିଲା ନା କ'ଣ ଆଉ କହିବି, ବହୁତ ହିଁ ବଢ଼ିଆ ଲାଗୁଥିଲା। ପୁରା ମାନେ ଗଛ ଏତେ ମାତ୍ରାରେ ସବୁ ଲଗାଯାଇଛି ଆଉ ଏତେ ଛାଇ, ତ ବହୁତ ବଢ଼ିଆ ଲାଗୁଥିଲା। ତ କିଛି ସମୟ ସେଠି ବସିଲୁ, ପାଖାପାଖି ଅଧଘଣ୍ଟେ 45 ମିନିଟ୍ ବସିଲୁ। ମାନେ ଏତେ ଖରା ହେଉଥିଲା ନା, ତଥାପି ବି ଲାଗୁନଥିଲା କି ଏତେ ଖରା ହେଉଛି, କାହିଁକିନା ପୁରା ହାଲକା ହାଲକା ପବନ ଦେଉଛି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ବସିବା ପାଇଁ ବି ବହୁତ ଭଲ ସୁବିଧା ଅଛି। ତ କିଛି ସମୟ ସେଠି ବସିଲି ଆଉ ଏଇ ଗଛକୁ ଅନେଇଥିଲି, କେତେ ସାରା ଆମ୍ବ ହେଇଛି ଯେ ନାହିଁ ନଥିବାର। ତ ବହୁତ ସାରା ଆମ୍ବ ହେଇଛି। ତ ସେଠି ସବୁ କିଛି ସମୟ ବସିକି ସବୁ ଏମିତି ଦେଖୁଥିଲି। ମନ୍ଦିରଟା ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏଇଠି ମୁଁ ଯେତେ ଜାଗା ସବୁ ଗଲିଣି ପାଖାପାଖି ମନ୍ଦିରକୁ ନା ବହୁତ ହିଁ ବଢ଼ିଆ ଲାଗେ। ସବୁ ମନ୍ଦିର ଗୁଡ଼ାକ ପ୍ରାୟତଃ ବହୁତ ଭଲ ଭାବରେ ମାନେ ସୁନ୍ଦର ଭାବରେ ସଜେଇଛନ୍ତି। ତା ସହିତ ସବୁଆଡ଼େ ଏତେ ସାରା ଗଛ ଲଗେଇଛନ୍ତି, କ'ଣ ଆଉ କହିବି। ତାପରେ ମୁଁ ଘରକୁ ଆସିଯାଇଥିଲି। ଆସିଲା ପରେ ଗରମ ଗରମ ଏଠି ବରା ଛାଙ୍କୁଛି। ତ ଟିକେ ବିରି ବଟା ରହିଯାଇଥିଲା ପାଖରେ, ତ ସେଥିଲାଗି ମୁଁ ଭାବିଲି କ'ଣ ଆଉ କରିବି, ତ ଗରମ ଗରମ ବରା ଟିକେ ଛାଙ୍କି ନିଏ। ବିଲକୁଲ ବି ଇଚ୍ଛା ନଥିଲା ମାନେ ଏ ଖରାରେ ଛଙ୍କା ଛାଙ୍କି ଖାଇବାକୁ, ଫିର୍ ବି କ'ଣ ଆଉ କରିବା, ନଷ୍ଟ ହେବ ନା, ତ ସେଥିଲାଗି ଗରମ ଗରମ ବରା ଦୁଇଟା ଛାଙ୍କିଦେଲି। ଗରମ ଗରମ ବରା ଛାଙ୍କିକି ଦୁଇ ଜଣ ଯାକଙ୍କୁ ଦେଇଦେଲି ଖାଇବା ଲାଗି, ତା ସହିତ ମୁଁ ବି କିଛି ଖାଇନେଲି। ତ ବାସ୍ ଖାଇ ପିଇ ସାରିବା ପରେ ଆଉ କ'ଣ, ତାପରେ ଖରାବେଳର ଖାଇବା ପ୍ରିପେୟାର ହେଲା। ତ ଆଜି କିଛି ସେମିତି ଆମର ପ୍ଲାନିଂ ନଥିଲା କି ଏମିତି କିଛି ମାନେ ଭଲ ଭାବରେ ଏଇ ଆନିଭର୍ସରୀକୁ ସେଲିବ୍ରେଟ୍ କରିବୁ, କାହିଁକି ନା ଆଉ ଇଚ୍ଛା ହିଁ ହେଉନି। ଯେଉଁ କୁହନ୍ତିନି ମାନେ ଆସିକି 8 ବର୍ଷ ହେଇଗଲାଣି, ଆଉ କାହିଁ ତାପରେ ମୋର ବିଲକୁଲ ଇଚ୍ଛା ହେଉନି। ଆଗରୁ କ'ଣ ବହୁତ ମାନେ ଗୋଟେ ଆଗ୍ରହର ସହକାରେ ଚାହିଁଥାଏ, ହଁ ଏଇ ଦିନ ଆମର ଆନିଭର୍ସରୀ, ତ ତା ପୂର୍ବରୁ ବହୁତ ମୁଁ ପ୍ରିପେୟାର କରେ କି ଏଇଟା ସାର୍ଙ୍କୁ ଗିଫ୍ଟ ଦେବି, ଏମିତି ସେମିତି ସେମିତି ବହୁତ ସାରା ମାନେ ଭାବିଥାଏ ଆଉ ସବୁ ବର୍ଷ ହିଁ ଭଲ କରେ। ଏଇଠି ପାଖାପାଖି 2 ବର୍ଷ ହେଇଗଲାଣି, ମାନେ ପୂର୍ବ ବର୍ଷ ଆଉ ଏ ବର୍ଷ ବିଲକୁଲ ବି ଇଚ୍ଛା ହିଁ ହେଉନି କିଛି ବି କରିବା ଲାଗି। ତ ସେଥିଲାଗି ଏ ବର୍ଷ ବି ମୁଁ କିଛି ବି ହେଲା ସେଲିବ୍ରେଟ୍ କରୁନି ସେମିତି। ଆଉ ହେଲା ଆର ବର୍ଷ ବି ସେମିତି କିଛି ବି ସେଲିବ୍ରେଟ୍ କରିନଥିଲି। ତ ଏଇଠି 2 ବର୍ଷ ହେଇଗଲାଣି, ସେମିତି କିଛି ବି ଖାସ୍ ଆମର ସେଲିବ୍ରେସନ୍ ହେଉନି। ଆଉ ହେଲା କିଛି ବି କେକ୍ ବଗେରା କଟାକଟି ସେମିତି କିଛି ନାହିଁ। ତ ମୋ ମାମା ତ ବହୁତ ମାନେ ଚାହୁଁଛି କି ହଁ କେକ୍ କାଟିବା ବୋଲି, କାହିଁକିନା ସିଏ ବି ଜାଣିଯାଇଛି ଆମର ଆନିଭର୍ସରୀ, କେକ୍ କାଟିବାରେ ତା'ର ମଜା, କାହିଁକିନା ସେ କେକ୍ କାଟିବ ଆଉ ଖାଇବ। କିନ୍ତୁ ମୋର ବିଲକୁଲ ବି ଇଚ୍ଛା ନାହିଁ କେକ୍ କାଟିବା ଲାଗି। ତ ସେଇଥିଲାଗି ଏ ବର୍ଷ ମୁଁ ଭାବିଛି ନାଇଁ ସେମିତି କିଛି ବି ହେଲା କେକ୍ ଫେକ୍ କଟା ହେବନି। ତ ବାସ୍ ତାପରେ ହେଲା ମୁଁ ଏଠି ଖରାବେଳର ରୋଷେଇ ହେଲା କଲି। ଆଉ ଆଜି ଯେହେତୁ ସୋମବାର ଥିଲା, ଆମର 29ରେ ହେଲା ଆନିଭର୍ସରୀ, ଏପ୍ରିଲ 29ରେ, ତ ଆଜି ସୋମବାର ପଡ଼ିଥିଲା ଆଉ ସେଥିଲାଗି ପୁରା ସାଧା ସିଧା ଖାଇବା, ଭାତ, ଡାଲି, ଭେଣ୍ଡି ଭଜା, ବାଇଗଣ ଭର୍ତ୍ତା, ତ ଏମିତି ସବୁ କିଛି ବନେଇଥିଲି ଖାଇବା। ତାପରେ ହେଲା ଖାଇ ପିଇକି ଟିକେ ଖରାବେଳ ଟାଇମ୍ରେ ରେଷ୍ଟ ନେଇଥିଲୁ।
ଆଉ ରାତି।
ରାତିରେ ଅଫିସରୁ ଆସିଲା ବେଳକୁ ସାର୍ ତାଙ୍କର ନେଇକି ଆସିଥିଲେ ଗୁପଚୁପ୍, ତା ସହିତ ଗୋଟେ ବର୍ଗର ବି ଆଣିଥିଲେ। ଇଆଡ଼େ ଏତେ ଭଲ ମିଳେନି ସେସବୁ ଜିନିଷ, ବର୍ଗର ହେଲା, ଗୁପଚୁପ୍ ହେଲା, ଏତେ ଭଲ ଆସେନି, ଯେଉଁଟାକି ଆମକୁ ଜମା ବି ଭଲ ଲାଗେନି ଖାଇବାକୁ। ତ ସେଥିଲାଗି ଆମେ ବହୁତ କମ୍ ସେସବୁ ଜିନିଷ ଏଠିକି ଆସିଲା ପରେ ଖାଉଛୁ। କିନ୍ତୁ ଗେଲୁ ମାମା ତାର ଜିଦି କଲା ଯେହେତୁ, ସେଥିଲାଗି ଆସିଲା। ମୁଁ ତ କିନ୍ତୁ ମନା କରୁଥିଲି, ନାଇଁ ସେସବୁ କିଛି ଆଣନି ବୋଲି। ଆଉ ତାପରେ ହେଲା ସାର୍ ନେଇକି ଆସିଥିଲେ ଆଇସ୍କ୍ରିମ୍। ତ 5ଟା କି 6ଟା ଆଇସ୍କ୍ରିମ୍ ଏକାଥରକେ ନେଇ ଆସିଥିଲେ। ତ ଆମେ ହେଲା ତିନି ଜଣ ଯାକ ଏବେ ତିନିଟା ଆଇସ୍କ୍ରିମ୍ ବାହାର କରିନେଇଛୁ ଖାଇବା ଲାଗି। ତ ଯାହାର ଯେଉଁଟା ପସନ୍ଦ, ସେ ସେଇ ଅନୁସାରେ ଖାଇବେ। ତ ଖାଇବା ପିଇବା ସରିବା ପରେ, ମାନେ ରାତି ଖାଇବା ସବୁ ସରିବା ପରେ, ତ ବାସ୍ ଆମେ ରିଲାକ୍ସ ହେଇକି ବସିକି ଏବେ ଆଇସ୍କ୍ରିମ୍ ଏନ୍ଜୟ କରିବୁ। ତ ବାସ୍ ଏମିତି କିଛି ଭାବରେ ଆମର ଆଜିର ଦିନଟି କଟିଥିଲା। ସାର୍ ତାଙ୍କର ମନା କଲେ, ନାଇଁ ମୁଁ କୁଲଫି ଖାଇବିନି, ମୋତେ କୋନ୍ ବାଲା ଆଇସ୍କ୍ରିମ୍ ଆଣିକି ଦେ। ତ ପୁଣି ମୁଁ ତାଙ୍କ ଲାଗି ନେଇକି ଯାଉଛି କୋନ୍ ବାଲା ଆଇସ୍କ୍ରିମ୍। ତ ସେ ଗେଲୁ ଆଉ ଅବିନାଶ ଦୁଇ ଜଣ ଯାକ କୋନ୍ ବାଲା ଆଇସ୍କ୍ରିମ୍ ଖାଇଲେ। ତ ବାସ୍ ଏମିତି ଭାବରେ ଆମର ଆଜିର ପୁରା ଦିନ ବିତିଗଲା। ଆନିଭର୍ସରୀ ଯେହେତୁ ଥିଲା, ତ ଯାହା ଯେମିତି ମାନେ ମନ୍ଦିର ଯାଇକି ବାସ୍ ଖାଲି ଠାକୁରଙ୍କର ଦର୍ଶନ କରିକି ଆସିଲୁ। ଆଉ କିଛି ସେମିତି ଆମେ ଭଲ ଭାବରେ ସେଲିବ୍ରେଟ୍ କରିନଥିଲୁ। ତ ଯାହା ଯେମିତି ଦିନଟି ବିତିଲା, ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓ ଆଜିର ଏଇଠି ଏଣ୍ଡ କଲି।